ଜୟ ଜଗନ୍ନାଥ। ଆଜି ମୋ ପାଖକୁ ଆସିଛି ଏଠି। ମୁଁ ଅର୍ଡ଼ର କରିଥିଲି ମାଇକ୍ରୋଫୋନ୍ ଷ୍ଟାଣ୍ଡ ଗୋଟେ ଆଉ ଗୋଟେ ମାଇକ୍ରୋଫୋନ୍ କଭର୍, ତ ଦୁଇଟା ଯାକ ଆସିଛି ଏଠି। ଆଜି ଆସନ୍ତୁ ୟାକୁ ଅନବକ୍ସିଂ କରିବା। ଓକେ, ଆ ଭିତରେ କ'ଣ ଅଛି ଦେଖିବା। ଗୋଟେ ନିହାତି ଦରକାର ମାଇକ୍ରୋଫୋନ୍ ଷ୍ଟାଣ୍ଡ। କ୍ୟାମେରା ବି ଏଥିରେ ଲଗେଇ ପାରିବେ। ଆ ଭିତରେ ଆସିଲା ଗୋଟେ କ୍ୟାମେରା ଷ୍ଟାଣ୍ଡ, କ୍ୟାମେରା ହୋଲ୍ଡର ଗୋଟେ। ଆଉ ଏଥିରେ ଏଇଟା ବି ଗୋଟେ କ୍ୟାମେରା। ଏଇଟା ଫିକ୍ସ କରିବା ପାଇଁ। ସ୍ପ୍ରିଙ୍ଗ କେମିତି କ'ଣ କରାହବ ଭାଇ? ଏଇଟା କ'ଣ? ଏଇଟା ବି ମୋବାଇଲ ହୋଲ୍ଡରଟା I think. ଏଇଟା ବି ଆପଣ ଆଟାଚ୍ କରିପାରିବେ ଆଜ୍ ଏ ମୋବାଇଲ। ଲୁଜ୍ ହେବ। ଲୁଜ୍ କଲା ପରେ ଫ୍ରେମ୍ ଭିତରେ ଏଇଟା ରହିଲା। ଟିକେ ଲୁଜ୍ କରିଦେବା। ଲଡ୍ ଦେଇଛି, ଲଡ୍କୁ ଟାଇଟ୍ କରିବା। ଯେଉଁ ଡାଇରେକ୍ସନ୍ ଯେମିତି ଦରକାର, ସେଭଳିଆକୁ ଆଡ଼ଜଷ୍ଟ କରିହେବ। ଆଉ ଏଇଟା ମିନ୍ସ ଆପଣ କେଉଁଥିରେ ଆଟାଚ୍ କଲେ, ଲାଇକ୍ ମୁଁ ଆଧରେ ଇଏ କରିବି, ଏମିତି ରଖିକି କି ଏବେ ହେଲା କାରଣ ଯେମିତିକି ମୋବାଇଲ କରିପାରିବି। ୱାହ, ଓକେ, ତାକୁ ଏବେ ଓକେ, ଯାହା ହଉ, ବହୁତ ବଢ଼ିଆ ଜିନିଷ ୟାର। ଓକେ, ଏବେ ଆସିଲା ମାଇକ୍ରୋଫୋନ୍ cover. Yes, ମାଇକ୍ରୋଫୋନ୍ cover. ଏଇଟା ବି ଆଡ଼ଜଷ୍ଟେବଲ୍ କରିନି ଆଚକୁ। ଟିକେ ଟାଇଟ୍ ହେଇଗଲା। ବର୍ତ୍ତମାନ ଆଦେହରେ ଲାଗିଗଲା, ଫିକ୍ସ। ୟେସ୍, ଏବେ ବହୁତ ଇଜି ହେଲା, ବହୁତ କମ୍ ରେଟ୍ରେ। ମେ ବି ଏଇଟା ଆରାଉଣ୍ଡ 700 ସମଥିଙ୍ଗ ଆଉ ଏଇଟା 300, 400 ମାଇକ୍ରୋଫୋନ୍ କଭରଟା। Hello, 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 hello. But ଏଇଟା ଭଏସ୍ କ୍ୱାଲିଟି ବି ଆପଣ ଫିଲ୍ଟର ହେଇକି ଆସିବ, ଯେଉଁ ଭଏସ୍ର ବଢ଼ିଆ ହେଲା। ମିଶିବା ଆଉ ଗୋଟେ ଅନବକ୍ସିଂ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।